ବିଧାନସଭା ସଚିବଙ୍କ ସମେତ 3 ଜଣ କରୋନା ଆକ୍ରାନ୍ତ ହେବା ପରେ ବଢ଼ିଛି ଚିନ୍ତା। ବାଚସ୍ପତି କହିଛନ୍ତି କି ସଚିବଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ସେପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଧାୟକଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ଚାଲିଛି ଯୋଜନା। ସମସ୍ତ ବିଧାୟକମାନଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ଆର୍ଏମ୍ଆର୍ସି ନିର୍ଦ୍ଦେଶିକାଙ୍କ ସହିତ ଫୋନ୍ ଯୋଗେ ବାଚସ୍ପତି ଆଲୋଚନା କରିଥିବା ସୂଚନା ରହୁଛି। ବିଧାନସଭା ସଚିବଙ୍କ ସମେତ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସଚିବଙ୍କ ସଂସ୍ପର୍ଶରେ ଆସିଥିବା କରୋନା ଟେଷ୍ଟ କରାଯାଇଥିଲା ବୋଲି ବାଚସ୍ପତି କହିଛନ୍ତି। ସମସ୍ତ 6 ଜଣଙ୍କର ଆଣ୍ଟିଜେନ୍ ନେଗେଟିଭ୍ ଆସିଛି ବୋଲି କହିଛନ୍ତି ବାଚସ୍ପତି। ସଚିବଙ୍କ ସଂସ୍ପର୍ଶରେ ଅନ୍ୟ ଯେଉଁମାନେ ଆସିଛନ୍ତି, ତାଙ୍କର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ବିଧାନସଭା ପରେ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯିବ।
ବିଧାନସଭାର ଯେ ସଚିବ ଅଛନ୍ତି ଶ୍ରୀଯୁକ୍ତ ଶତପଥୀ, ତାଙ୍କ ଡ୍ରାଇଭର, ଆଉ ଜଣେ ଆମର କର୍ମଚାରୀ, ଏହିପରି 3 ଜଣଙ୍କର ପଜିଟିଭ ବାହାରିବା ଖବର ଆମ ପାଖରେ ଆସିଛି। ଯେହେତୁ ଏ 3 ଜଣ ପଜିଟିଭ ଆସିଛନ୍ତି, ଗତକାଲି ଦିନ ସାରା ସଚିବ ମୋ ପାଖରେ ଆଉ ଆମ କମିଟି ବୈଠକରେ ଥିଲେ। ତେଣୁ ଆଜି ସେ ଖବର ପାଇଲା ପରେ ମୁଁ ନିଜେ, ଆମର Parliament Affairs Minister Bikram Arukh, Chief Whip Shrimati Pramila Mallick ଏବଂ ଆମର ଫାଇନାନ୍ସ ମିନିଷ୍ଟର ଶ୍ରୀଯୁକ୍ତ ପୂଜାରୀ, ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସେଠୀ, ଶ୍ରୀଯୁକ୍ତ ମାଝୀ ଆଉ କଂଗ୍ରେସ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର, ଏ ସମସ୍ତଙ୍କ ଆଣ୍ଟିଜେନ୍ ଟେଷ୍ଟ କଲୁ। ଅବଶ୍ୟ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତଙ୍କର ନେଗେଟିଭ୍ ଆସିଲା।